ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ। ଆମେ କାର୍ଯ୍ୟଫର୍ଦ୍ଦ 20 ସାରିଥିଲେ, କାର୍ଯ୍ୟଫର୍ଦ୍ଦ 21 କରିବା। ଏଠି ତ୍ରିଭୁଜ ବିଷୟରେ ଆମେ ଦେଇଛି, ସେଗୁଡ଼ିକୁ ପୂରଣ କରିବା। ବିଭିନ୍ନ ପ୍ରକାର ତ୍ରିଭୁଜ ମଧ୍ୟ ଅଛି ଏଠି, ଦେଖିବା। ତେଣୁ କାର୍ଯ୍ୟଫର୍ଦ୍ଦ 21, କାର୍ଯ୍ୟଫର୍ଦ୍ଦ 21, 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ବାହୁ, ଏଠି ଗୋଟେ ଚିତ୍ର ଦେଇଛି, ତ୍ରିଭୁଜର ଚିତ୍ରଟା ଜାଣିଛ। ବାହୁ ଗୁଡ଼ିକର ନାମ ଲେଖିବା, କୋଣ ଗୁଡ଼ିକର ନାମ ଲେଖିବା, ଶୀର୍ଷ ବିନ୍ଦୁ ଗୁଡ଼ିକର ନାମ ଲେଖିବା। ଆମେ ଜାଣିଛେ ଗୋଟେ ତ୍ରିଭୁଜର ବାହୁ ସଂଖ୍ୟା ହେଉଛି 3, କୋଣ ସଂଖ୍ୟା, ବାହୁ ସଂଖ୍ୟା ହେଉଛି 3, କୋଣ ସଂଖ୍ୟା ମଧ୍ୟ 3, ଶୀର୍ଷ ବିନ୍ଦୁ ମଧ୍ୟ 3। ତେଣୁ ଏଠି କୋଣ କି ଏ ଯୋଉ ବାହୁ ପ୍ରଥମେ ଦେଇଛି, ବାହୁ ଗୁଡ଼ିକ ନାମ ଲେଖ। ତେଣୁ ବାହୁ ଗୁଡ଼ିକ ନାମ ଆମେ ଲେଖିଲେ A B, B C, C A. A B ତା ଉପରେ ଏମିତି ଚିହ୍ନ ଦେବ, ବି ସି, ଆଉ ଗୋଟେ ହେଲା ସି ଏ। କୋଣ ହେଲା କ'ଣ? ଏ ବି ସି କୋଣ, ବି ଏ ସି କୋଣ, ଆଉ ଗୋଟେ ହେଲା ବି ସି ଏ କୋଣ ବା ଏ ସି ବି କୋଣ, ଯୁଆଡ଼ୁ ନାଁ ଦିଅ। ତେଣୁ ଆମେ ଏଠି ଲେଖିଲେ କ'ଣ? ଏ ବି, ଏ ବି ସି କୋଣ, ବି ଏ ସି କୋଣ, ବି ସି ଏ କୋଣ ହେଲା। ତାପରେ ଶୀର୍ଷ ବିନ୍ଦୁ ହେଲା କ'ଣ ନା ଶୀର୍ଷ ବିନ୍ଦୁ ହେଲା ଏ, ବି ଆଉ ସି, ଏ ବି ସି ହେଲା। ତାପରେ 2 ନମ୍ବର, ବାହୁ ଅନୁଯାୟୀ ତ୍ରିଭୁଜମାନଙ୍କ ନାମ ଲେଖ। ଯୋଉ ବାହୁ ଅଛି, ବାହୁର ମାପ ଅନୁସାରେ କିଏ ସମାନ କିଏ ସମାନ ନୁହଁ, ଏଇ ଅନୁସାରେ ଆମେ ଜାଣିଛେ ତ୍ରିଭୁଜ ତିନି ପ୍ରକାର। ଏ ତିନି ପ୍ରକାର ତ୍ରିଭୁଜ ଅଛି, ଆମେ ଦେଖିବା। ଦେଖ, ଏଇ ଯୋଉ ତ୍ରିଭୁଜଟି ଦେଖୁଛ, ଏ ତ୍ରିଭୁଜରେ ବାହୁ ତିନିଟା ଯାକ ପ୍ରାୟ ଅସମାନ ଦେଖାଯାଉଛି। ତେଣୁ ଆ ନାଁ ହେଲା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ଏଠି ଦିଟା ବାହୁ, ଏଇ ଦୁଇଟା ବାହୁ ସମାନ, ତେଣୁ ଆ ନାଁ ହେଲା ସମ, ଏଇ ବାହୁଟା ଅଲଗା, ତେଣୁ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା ତିନିଟା ଯାକ ବାହୁର ମାପ ସମାନ, ତେଣୁ ଆକୁ ଆମେ କହିଲେ କ'ଣ ନା ସମବାହୁ ତ୍ରିଭୁଜ। ତେଣୁ ବାହୁ ଅନୁସାରେ ଏଇଟା ହେଲା ବିଷମବାହୁ ତ୍ରିଭୁଜ। ତିନିଟା ଯାକ ବାହୁର ମାପ ଭିନ୍ନ ଭିନ୍ନ ପ୍ରକାର ଅଛି। ଏଠି ଦିଟା ବାହୁର ମାପ ସମାନ ଅଛି। କୋଉ ଦିଟା ବାହୁ? ଡିଇ ଡିଏଫ୍ ର ମାପ ସମାନ, ଇଏଫ୍ ର ମାପ ଗୋଟେ ଅଲଗା ଅଛି, ତେଣୁ ଏଇଟା ସମଦ୍ୱିବାହୁ। ଏଠି ଯୋଉ ତିନିଟା ବାହୁ ରହିଲା, ଏକ୍ସ ୱାଇ, ୱାଇ ଜେଡ୍ ଆଉ ଜେଡ୍ ଏକ୍ସ, ଏ ସମସ୍ତଙ୍କର ମାପ ଏକା, ଏଇଟା ହେଲା ସମବାହୁ। ଏଇଟା ମାପିକିରି ଦେଖିବା କଥା, ଆମେ ଦେଖିକିରି ଲେଖୁଛେ। ତେଣୁ ଏଠି କ'ଣ ହେଇଛି ନା ଏ ବି ର ମାପ ଅଲଗା, ବି ସି ର ମାପ ଅଲଗା, ସି ଏ ର ମାପ ମଧ୍ୟ ଅଲଗା ହବ। ତମେ ଯଦି ପାରିବ, ଆକୁ ମାପିକିରି ମାପ ଦେଖିବ। ତେଣୁ ଇଏ ହେଲା ବିଷମ ବାହୁ, ସମଦ୍ୱିବାହୁ, ସମବାହୁ। ତାପରେ କୋଣ ଅନୁଯାୟୀ କୋଣ ଦେଖିବା, କୋଉଟା ସମକୋଣ ଅଛି, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ। ଏଇଟା ଯୋଉ ତ୍ରିଭୁଜର ଗୋଟିଏ ସମକୋଣ ଥିବ, ଆଉ ଅନ୍ୟ ଦୁଇଟି ନିଶ୍ଚୟ ସୂକ୍ଷ୍ମ କୋଣ ହେବ। କାହିଁକି ନା ତ୍ରିଭୁଜର ଯୋଉ ତିନୋଟି କୋଣ ଅଛି, ସେ ତିନୋଟି କୋଣର ମାପର ସମଷ୍ଟି 180 ଡିଗ୍ରୀ। ତେଣୁ ଗୋଟେ ଯଦି ସମକୋଣ ହେଲା 90 ଡିଗ୍ରୀ ହେଲା, ହେଲେ ଆର ଦିଟା ମିଶିକିରି 90 ହେବେ, ତାମାନେ ଆର ଦିଟା ଯାକ ପ୍ରତ୍ୟେକ ସୂକ୍ଷ୍ମ କୋଣ। ତେଣୁ ଏଠି ଯୋଉ ତ୍ରିଭୁଜର ଗୋଟିଏ ସମକୋଣ ଥାଏ, ଆମେ ତାକୁ ସମକୋଣୀ ତ୍ରିଭୁଜ କହୁ। ଦେଖ, ଏଠି ଏଇ ଯୋଉ ଏ ବି ସି ତ୍ରିଭୁଜରେ ଏଇ ବି କୋଣଟି ସମକୋଣ, ତେଣୁ ଏ ତ୍ରିଭୁଜ ରହୁଛି ସମକୋଣୀ ତ୍ରିଭୁଜ। ଏଠି ଦେଖ, ଯୋଉ ଏକ୍ସ ୱାଇ ଜେଡ୍ ଯୋଉ ତ୍ରିଭୁଜଟି ଦେଇଛି, ଯୋଉ ତିନିଟା ଯାକ କୋଣ ଅଛି, ଏକ୍ସ କୋଣ, ୱାଇ କୋଣ, ଜେଡ୍ କୋଣ, ସବୁ ସୂକ୍ଷ୍ମ କୋଣ ଦେଖାଯାଉଛି। ତେଣୁ ୟା ନାଁ ହେଲା ଏକ୍ସ ୱାଇ ଜେଡ୍ ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏଥିରେ ଦେଖ, ପି କ୍ୟୁ ଆର୍ ତ୍ରିଭୁଜରେ ଏଇ ଯୋଉ କ୍ୟୁ, ଏଇ କୋଣଟି ଦେଖ 90 ଡିଗ୍ରୀରୁ ଅଧିକ ଦେଖାଯାଉଛି, ଅର୍ଥାତ୍ ସ୍ଥୂଳ କୋଣ ଅଛି। ତେଣୁ ଏ ତ୍ରିଭୁଜର ନାଁ ହେଉଛି ସ୍ଥୂଳ କୋଣୀ ତ୍ରିଭୁଜ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥାଏ, ଆମେ ତାକୁ ସ୍ଥୂଳ କୋଣୀ ତ୍ରିଭୁଜ କହୁ। ତେଣୁ ଆମେ ଏଠି ତ୍ରିଭୁଜର ବାହୁର ନାମକରଣ କଲେ, ତ୍ରିଭୁଜର କୋଣର ନାମକରଣ ବା କୋଣ ଚିହ୍ନିଲେ, ଶୀର୍ଷବିନ୍ଦୁ ବି ଜାଣିଲେ, ତାପରେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଜାଣିଲେ ଏବଂ କୋଣ ଅନୁଯାୟୀ ତ୍ରିଭୁଜମାନଙ୍କର ପ୍ରକାର ବା ନାମ ମଧ୍ୟ ଜାଣିଲେ ଏବଂ କାର୍ଯ୍ୟଫର୍ଦ୍ଦ 21 ଏଠି ସରିଲା।